ମଦ ଦୋକାନରେ ବିକ୍ରି ହେଉଛି ଜହର। ବାଲିକୁଦା ଠିପିବନ୍ଦ ମଦ ଦୋକାନରେ ଆଜି ସନ୍ଧ୍ୟା ସମୟରେ ଭିଜିଲାନ୍ସ ଅବକାରୀ ବିଭାଗର ଚଢ଼ାଉ ହୋଇଥିଲା। ଏହାପରେ ବିଭିନ୍ନ ଧରଣର ମଦ, ଖାଲି ବୋତଲ, ସ୍ପିରିଟ୍ ଜବତ କରିବା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ମଦ ଜବତ କରିବା ସହ ଉକ୍ତ ଦୋକାନକୁ ସିଲ୍ କରାଯାଇଥିଲା।
ତାଳୁଆ ବାଲିକୁଦାରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ, ସେଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଠିକି ଆଜି ଆସିକି ପହଞ୍ଚିଛନ୍ତି ଏଠି କଟକର ସ୍ପେଶାଲ ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଆଉ ଯୋଉଠି ଏଠି ବିପୁଳ ପରିମାଣର ଜାଲିଆତି ହେଉଥିବା ମଦ ବିଭିନ୍ନ ଢଙ୍ଗରେ ତାକୁ ସିଲ୍ କରାଯାଉଛି। ଦେଖନ୍ତୁ, ଏଠି ମଦ ତିଆରି କରାଯାଉଛି ଏବଂ ସବୁ ବିଭିନ୍ନ ପ୍ରକାର ମଦ ଏଠି ତିଆରି କରାଯାଇ ବିକ୍ରି କରାଯାଉଛି।
ତାଳୁଆ ଆଇଏମଏଫଏଲ ୱାର୍କସପରେ କିଛି ଏମିତି ଗୋଟେ ଅନୈତିକ କାର୍ଯ୍ୟ ହଉଛି, ଡୁପ୍ଲିକେଟ କାର୍ଯ୍ୟ ହଉଛି, ସେ ଖବର ଭିତରେ ଆମେ ଆଜି ରେଡ୍ କରିଛୁ।
ଆଚ୍ଛା, ଆଗରୁ ଆପଣ କେବେ ରେଡ୍ କରିବାକୁ ଚେଷ୍ଟା କରିଥିଲେ ନା ଏଟା ପ୍ରଥମ ଥର?
ଆମେ ଏଇଭଳିଆ ଅନେକ ଜାଗାରେ ରେଡ୍ କରିଛୁ, ଅନେକ ଜିଲ୍ଲାରେ ଆମେ କରିଛୁ, ଧରିଛୁ ବି।
ନାଇଁ, ଏ ବାଲିକୁଦା
ନା, ଏଇଟା ପ୍ରଥମ ଥର ଆମେ ରେଡ୍ କରିଛୁ।
ଯାହା ହଉ, ଏଠି ସଫଳତା ମିଳିଛି।
ଏଠି ଆମକୁ ସଫଳତା ମିଳିଛି।
ଏ ଯେ ଯୋଉ ହେଲା, ଇଏ କେତେ ଟଙ୍କାର ମାଲ ହବ ବୋଲି ଆପଣ?
ଆନୁମାନିକ 5 ଲକ୍ଷ ଟଙ୍କା ମଦ ସହିତ ମଦରେ ବୋତଲରେ ଲାଗୁଥିବା ଡୁପ୍ଲିକେଟ ଠିପି, ଡୁପ୍ଲିକେଟ ଲେବଲ, ଡୁପ୍ଲିକେଟ ସବୁ ଯାକ ଆମେ ପାଇଛୁ। ତା ସହିତ ସ୍ପିରିଟ ପାଇଛୁ, ଏସେନ୍ସ, କଲର ଏସବୁ ପାଇଛୁ। ଆଉ ଜଣେ ଲୋକ ଭିଡୁଥିବା, ମଦ ତିଆରି କରୁଥିବା ଅବସ୍ଥାରେ ତାକୁ ଆମେ ଏଠି
ଆଉ ତାକୁ ବି ଆପଣଙ୍କ କଷ୍ଟଡି ଭିତରେ ନିଆହେଇଛି?
ହଁ, ତାକୁ ଆମେ ଆରେଷ୍ଟ କରିଛୁ।
ଆଜ୍ଞା, ଆଉ ସାର୍, ଆଉ ପର ନେକ୍ସଟ ଷ୍ଟେଜ କଣ ହବ? ଏ ମଦ ଦୋକାନ ରହିବ ନା ବନ୍ଦ ହବ, କଣ?
ସେଇଟା ଆମେ ଆଇନ ଅନୁସାରେ ଆମେ ବିହିତ ପଦକ୍ଷେପ ନେବୁ। ଏବେ ଯେହେତୁ ଗୋଟେ ଗଲତ କାମ ସେ କରିଛି, ଭୁଲ କାମଟେ କରିଛି, ସେ ଆଇନରେ ଯାହା ହବ ଦଣ୍ଡନୀୟ ହବ ସେଇଟା। ଆଉ ସେଥିପାଇଁ ଆମେ ସବୁ ରେଡ୍ କରିଛୁ ଆଉ ତାଙ୍କୁ ଆରେଷ୍ଟ କରିକି ନଉଛୁ।
ଆଜ୍ଞା ସାର୍, ଏଠି ସବୁ କଣ କଣ କେମିକାଲ ଆପଣ ପାଇଲେ? ସ୍ପିରିଟ?
ଏଇଠି ଆମେ ସ୍ପିରିଟ ପାଇଲୁ, କଲରିଂ ଏସେନ୍ସ ପାଇଲୁ ଆଉ ହଁ, ଲେବୁଲ ପାଇଲୁ, ଠିପି ପାଇଲୁ, ସବୁ ଯାକ ନକଲି।
ଲେବୁଲ। ଆଉ ଯେଟାକୁ ବୋଟଲ ସବୁ କଲେକ୍ଟ ହେଇକି ଅଛି, ଏଗୁଡ଼ା ସବୁ ପ୍ୟାକ୍ ହେଇଥାନ୍ତା।
ଆଉ ଅସଂଖ୍ୟ ଅସଂଖ୍ୟ ସଂଖ୍ୟାରେ ଆମେ ଖାଲି ବୋଟଲ ପାଇଛୁ, ଯୋଉଥିରେ କି ସେ ପ୍ୟାକିଂ କରୁଥିଲା। ଆଉ ଫିନିଶ ପ୍ରଡକ୍ଟ ବି ଆମେ ପାଇଛୁ।
ଫିନିଶ ପ୍ରଡକ୍ଟ କେତେ ସାର୍ ଆପଣ ପାଇଲେ ଏଠି?
କମ ସେ କମ ଆମେ ଏଇଠି 2 କେସ୍ ଆଉ ଦୋକାନରେ 2 କେସ୍, ଏମିତି 4-5 କେସ୍।
ଦୋକାନ ର୍ୟାକ୍ ଭିତରୁ କିଛି ନାହିଁ?
ଦୋକାନ ର୍ୟାକ୍ ଭିତରୁ ଆମେ 2 କେସ୍ ପାଇଛୁ। ତାକୁ ସିଲ୍ କରିଦବୁ ଆମେ।
କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ?
ସେଟା ଅଥରିଟି ଡିସାଇଡ କରିବେ କେତେ ଦିନ ପର୍ଯ୍ୟନ୍ତ।
ପାଖାପାଖି କେତେ ଟଙ୍କାର ବଜାରରେ ଆନୁମାନିକ ମୂଲ୍ୟ କରାଯାଉଛି ଯେ ଭେଜାଲ ମଦ ଚାଲିଥିଲା ବୋଲି?
ଏଇଟା ପାଖାପାଖି ଯାହା ଏବେ ଦେଖିଲୁଣି ଏଠି ବର୍ତ୍ତମାନ ଯାହା ଅଛି, 4-5 ଲକ୍ଷ ଟଙ୍କାର ଭେଜାଲ ମଦ ଆଉ ସାମଗ୍ରୀ ସବୁ ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଏହା କୌଣସି ସହରାଞ୍ଚଳର ନୁହଁ କିମ୍ବା କୌଣସି ବିଚ୍ଛିନ୍ନାଞ୍ଚଳ କେବିକେ ଅଞ୍ଚଳର ନୁହଁ, ଏହା ହେଉଛି ଯାଜପୁର। ଯାହା କୁହାଯାଏ ଯାଜପୁରରେ ସବୁ ସମ୍ଭବ, ତାର ନମୁନା ଦେଖୁଛନ୍ତି। ମୋ ସହିତ ଥିଲେ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବଜାର ମୂଲ୍ୟ ଆନୁମାନିକ।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।